ବନ୍ଧୁକ ଚୋରାଚାଲାଣର ମୁଖ୍ୟ ଖଳନାୟକ ଏବେ ପୋଲିସ ପଞ୍ଝାରେ। କଟକ ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। 8ଟି ଚୋରା ବନ୍ଧୁକ ସହ 51 ଗୁଳି। ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବେ ବଢ଼ିବାରେ ଚାଲିଛି ଚୋରା ବନ୍ଧୁକ କାରବାର। ବିଭିନ୍ନ ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଖରେ ପହଞ୍ଚୁଛି ଏଭଳି ବେଆଇନ ଅସ୍ତ୍ରଶସ୍ତ୍ର। ଏହି ରାକେଟର ମୁଖ୍ୟ ମାଷ୍ଟରମାଇଣ୍ଡ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଟୁକୁନା ସ୍ୱାଇଁକୁ କଟକ କମିଶନରେଟ ପୋଲିସ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି। ଟୁକୁନା ଠାରୁ 8ଟି ଚୋରା ବନ୍ଧୁକ ସହ 51 ରାଉଣ୍ଡ ଗୁଳି ଜବତ କରିଛି। ଦୁର୍ଦ୍ଦାନ୍ତ କ୍ରିମିନାଲ ଟୁକୁନା ସହ କଟକର ଅନ୍ୟ 3 ଜଣ ଅପରାଧୀଙ୍କୁ ମଧ୍ୟ ଗିରଫ କରିଥିବା ନେଇ ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି, ଟୁକୁନା ସ୍ୱାଇଁ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ, ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ ପାଞ୍ଚଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ ପାଞ୍ଚଟି କେସ୍, ମୋଷ୍ଟଲି କଟକର, ଏବଂ ପ୍ରଶାନ୍ତ ରାଉତ ନାଁରେ ନଅଟି କେସ୍ ଅତୀତରେ ରହିଛି। କଟକ ପୁଲିସ ଏଇ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ତାର ନେତୃତ୍ୱ ନେଇଛନ୍ତି। ଆଉ ବିଶେଷ କରି କଟକ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ କଡ଼ାକଡ଼ି ଜାରି ରହିଛି। ଗତ 3 ମାସରୁ 3 ମାସ 7 ଦିନ ଭିତରେ ଆମର କେବଳ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରୁ 43ଟି ବନ୍ଧୁକ, 43 ଇଲିଗାଲ ଆର୍ମସ ଜବତ କରାଯାଇଛି ଓ ପ୍ରାୟ 225 ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଅର୍ଗାନାଇଜ କ୍ରାଇମକୁ ରୋକିବାକୁ ହେଲେ ଅର୍ଗାନାଇଜ କ୍ରାଇମରେ ବ୍ୟବହୃତ ହେଉଥିବା ଯେଉଁ ଇଲିଗାଲ ଆର୍ମସ ଜବତ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ କମିଶନରେଟ୍ ପୁଲିସ ବିଶେଷ ଭାବରେ ସଫଳତା ଲାଭ କରିଛି ଆଉ ତାର ପ୍ରତିଫଳନ ଫିଲ୍ଡରେ ଦେଖିବାକୁ ମିଳିଛି। ଆମେ ଲକ୍ଷ୍ୟ କରିଛୁ ଯେ କଟକ, ଭୁବନେଶ୍ୱର ମିଶାଇ ବିଗତ 3 ମାସରେ 47ଟା ବନ୍ଧୁକ ଖାଲି ଜବତ ହେଇନି। ବିଶେଷ କରି ଯେଉଁ ଅର୍ଗାନାଇଜ କ୍ରାଇମ୍ ହେଇଥାଏ ଆଉ ବନ୍ଧୁକ ୟୁଜ୍ କରି ଯେଉଁ କ୍ରାଇମ୍ ହେଇଥାଏ, ସେଥିରେ ସମ୍ପୂର୍ଣ୍ଣ ସେଇଟା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବରୁ ବହୁ ଚର୍ଚ୍ଚିତ ଡି ବ୍ରଦର୍ସଙ୍କର ଘରେ ବିପୁଳ ପରିମାଣରେ ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଏହି ଆଧାରରେ ତଦନ୍ତ କରି ବନ୍ଧୁକ ଚୋରାଚାଲାଣରେ ସମ୍ପୃକ୍ତ କ୍ରିମିନାଲ ଟୁକୁନା ସ୍ୱାଇଁକୁ ଗିରଫ କରିଛି। ତେବେ ଏଭଳି କାରବାରକୁ ନେଇ ଟୁକୁନାକୁ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା। ଏବେ ପୁଣି ଥରେ ଟୁକୁନାକୁ ରିମାଣ୍ଡରେ ଆଣି ବେଆଇନ ଅସ୍ତ୍ରଶସ୍ତ୍ରର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏହି ବନ୍ଧୁକଗୁଡ଼ିକୁ ବିହାରର ମୁଙ୍ଗେର ଅଞ୍ଚଳର ଏକ କଳକାରଖାନାରୁ ଆଣି ପେସାଦାର ଅପରାଧୀଙ୍କୁ ଯୋଗାଇଥାଏ ଟୁକୁନା। ଫଳରେ ଅପରାଧୀମାନେ ବେଧଡ଼କ ଭାବେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମ୍ରାଜ୍ୟ ବିସ୍ତାର କରିଥାନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟୁକୁନା ସମେତ ଅନ୍ୟ ଅପରାଧୀଙ୍କ ମଧ୍ୟରେ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଏବଂ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିବା ସୂଚନା ଦେଇଛି ପୋଲିସ। ଏମାନଙ୍କଠାରୁ ତିନୋଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚୋରା ବନ୍ଧୁକ କାରବାର ଘଟଣାରେ ଟୁକୁନା ନାଁରେ ତାଳଚେର ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ 18ଟି ମାମଲା ରହିଛି। ସେଭଳି ସନ୍ତୋଷ ରାଉଳ ନାଁରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଥାନାରେ ପାଞ୍ଚଟି ମାମଲା ଥିବାବେଳେ ଲିପୁ ଓରଫ ଜ୍ୟୋତିରଞ୍ଜନ ବାରିକଙ୍କ ନାଁରେ କଟକରେ ପାଞ୍ଚଟି ମାମଲା ଏବଂ ପ୍ରଶାନ୍ତ ରାଉତ ନାଁରେ ନଅଟି ମାମଲା ରହିଥିବା ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଗତ 3 ମାସ ଭିତରେ ମୋଟ 43ଟି ବେଆଇନ ଅସ୍ତ୍ରଶସ୍ତ୍ର ସହ 225ଟି ଗୁଳିକୁ ଜବତ କରାଯାଇଥିବା ପୋଲିସ କହିଛି। ଏହି କାରବାରରେ ଆଉ କେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରୁଛି କମିଶନରେଟ ପୋଲିସ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।